ବିହାରର ଦରଭଙ୍ଗାରେ ଚାଲିଥିବା ଭୋଟ ଅଧିକାର ଯାତ୍ରାରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏବଂ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ଉପସ୍ଥିତିରେ ମଞ୍ଚ ଉପରୁ ଭାରତର ମାତୃଜାତିକୁ ଅପମାନିତ କରାଯାଇଛି। ଜଣେ ଦିବଂଗତ ମାଙ୍କ ପ୍ରତି ଏଭଳି ଟିପ୍ପଣୀ ନିନ୍ଦନୀୟ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହା 140 କୋଟି ଭାରତବର୍ଷର ଜନତାଙ୍କୁ ଆଘାତ ଦେଇଥିବା ସେ କହିଛନ୍ତି।
ବିହାରର ଦରଭଙ୍ଗାରେ କଂଗ୍ରେସ ଆରଜେଡି ମଞ୍ଚରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ଉପସ୍ଥିତିରେ ଯେଉଁଭଳି ଭାରତବର୍ଷର ମାତୃଜାତିକୁ ଅପମାନିତ, ନିନ୍ଦିତ ଏବଂ ବ୍ୟଥିତ କରାଗଲା, ତାର ପ୍ରତିବାଦରେ ମୁଁ ଆପଣଙ୍କ ପାଖେ ଏ କଥା, ଓଡ଼ିଶାର ଲୋକମାନଙ୍କୁ ବି ଗଭୀର ଆଘାତ ଲାଗିଛି। ଓଡ଼ିଶାର ବା ଭାରତବର୍ଷରେ ଆମେ ଦେଶକୁ ମା ବୋଲି ଭାବୁ, ଆମେ ସେଇଥିପାଇଁ ଭାରତକୁ ଭାରତ ମାତା ବୋଲି କହୁ। ଗୋଟେ ରାଜନୈତିକ ଅସୂୟା ଭାବ ରଖିବା, ଦେଶର ପ୍ରଧାନମନ୍ତ୍ରୀଙ୍କୁ ବିରୋଧୀ ଦଳର ନେତାମାନଙ୍କର ଗାଳି ଦେବା ଅଲଗା କଥା, କିନ୍ତୁ ଗୋଟେ ମଞ୍ଚରେ ଏଭଳି ଅଭଦ୍ରୋଚିତ ଭାଷା, ଅଶାଳୀନ ଭାଷା କହିବା, ଯାହାକି ଅନ୍ୟ କେହି ଅଟର କଲେ, ଉଚ୍ଚାରଣ କଲେ ତାକୁ ଲଜ୍ଜା ଲାଗିବ, ଲଜ୍ଜାବୋଧ ହେବ।